ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ପିଲାମାନେ, ଏଇ ଭିଡ଼ିଓଟି ଏଥର ମ୍ୟାଟ୍ରିକ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନଙ୍କ ପାଖରେ ପାଖାପାଖି ଆଉ 50 ଡେଜ୍ ରହିଲା ମ୍ୟାଟ୍ରିକ୍ର ଲାଷ୍ଟ ଏକ୍ଜାମ୍ ତଥା SA2 exam ଦେବା ପାଇଁ ଏବଂ ଏପରି ସିଚୁଏସନ୍ରେ ଏଭଳି କିଛି ଇନଫର୍ମେସନ୍ ସେମାନଙ୍କୁ ଦେବା ନିହାତି ଦରକାର ଥିଲା। ତେଣୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ କି ଇନଫର୍ମେସନ୍ଟି ଆପଣଙ୍କ ପାଇଁ କେତେ ଲେଭେଲରେ ହେଲ୍ପଫୁଲ୍ ହୋଇପାରିବ। ତେବେ ଚାଲନ୍ତୁ, ଇନଫର୍ମେସନ୍ଟି ଜାଣିନେବା। ପିଲାମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ପାଖାପାଖି ଆଉ 50ଟା ଦିନ ପରେ ଆପଣମାନଙ୍କ SA2 exam start ହେବ। ବଟ୍ ଏ ପର୍ଯ୍ୟନ୍ତ ସମସ୍ତ ସବଜେକ୍ଟର ପାଠପଢ଼ା ସ୍କୁଲ ବା କୋଚିଂ ସେଣ୍ଟରରେ ସରିନଥିବ ଏବଂ ଏହା ହେବା ବି ସହଜ ନୁହଁ, କାରଣ SA2 ପାଇଁ ସମୟ ବହୁତ କମ୍ ରହିଛି। କିନ୍ତୁ ପାଠପଢ଼ା ସହିତ ଏବେଠୁ ସାଇଡ଼୍ରେ କେଉଁଠି ନା କେଉଁଠି ଆପଣମାନଙ୍କୁ SA2 ପାଇଁ ପ୍ରିପାରେସନ୍ ଆରମ୍ଭ କରିବା ଉଚିତ। ତେଣୁ ଏହି ପ୍ରିପାରେସନ୍ ପାଇଁ ଆମେ ବା ଆମ ଇନଫର୍ମେସନ୍ଟି ଆପଣମାନଙ୍କୁ କିପରି ହେଲ୍ପ କରିପାରିବ ଜାଣନ୍ତୁ। ଆଉ ହଁ ପିଲାମାନେ, ଏହି ଇନଫର୍ମେସନ୍ଟି ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟରୁ ଆରମ୍ଭ କରି ଟପ୍ କରିବାକୁ ଚାହୁଁଥିବା ପିଲା ସମସ୍ତଙ୍କ ପାଇଁ ରହିଛି। ତେଣୁ ଧ୍ୟାନର ସହିତ ସମସ୍ତେ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମ ଓଡ଼ିଶାର କିଛିଟା ନ୍ୟୁଜ୍ ପେପର, ଯେମିତିକି ସମ୍ବାଦ ଆଦିରେ ପ୍ରତିବର୍ଷ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟମାନଙ୍କ ହେଲ୍ପ ପାଇଁ ବା ଏକ୍ଜାମ୍ ହେଲ୍ପ ପାଇଁ ସେମାନେ ଏକ୍ସପର୍ଟମାନଙ୍କର ସହାୟତା ନେଇ ନ୍ୟୁଜ୍ ପେପର ଗୁଡ଼ାକରେ ଯେମିତି ଆପଣଙ୍କର ସବଜେକ୍ଟ ପ୍ୟାଟର୍ନ ବା ଏକ୍ଜାମ୍ ପ୍ୟାଟର୍ନ ରୁହେ, ସେପରି ହିସାବରେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଛାଡ଼ନ୍ତି। ଆଣ୍ଡ ଗତ 4ରୁ 5 ଦିନ ହେବ ସମ୍ବାଦ ପେପର ଏହା ଷ୍ଟାର୍ଟ କରିସାରିଲାଣି। ତେଣୁ ପିଲାମାନେ, ଏହାକୁ ଡେଲି ଯାଇ ଆପଣ ପଢ଼ିପାରିବେ, ଯାହାଫଳରେ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ପାଇଁ ଏଇଟା ଏକ ପ୍ରକାର ଏକ୍ଜାମ୍ ହେଲ୍ପ ହେଇପାରିବ ଏବଂ ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ ବୋନସ୍ ବା ଡେଲି ଏକ ପ୍ରକାର ପ୍ରାକ୍ଟିସ୍ ସେଟ୍ ହିସାବରେ କାମ ଦେବ। ତେଣୁ ଆପଣମାନେ ଯାଇକି ୟାକୁ ଡେଲି ପଢ଼ିପାରିବେ। କିନ୍ତୁ ୟାକୁ ଏମିତି ସିମ୍ପଲ୍ ୱେରେ ନ ପଢ଼ି ଚାଲନ୍ତୁ, ପ୍ରାକ୍ଟିସ୍କୁ ଆଉ ଟିକେ ଆମେ ବେଟର୍ କରିପାରିବା, ଯାହାଫଳରେ ଆମକୁ ଏକ ବେଟର୍ ଆଉଟପୁଟ୍ ମିଳିବ। ଦେଖନ୍ତୁ କେମିତି। ଆମେ ସେହି ଡେଲି ଅପଲୋଡ଼ ହେଉଥିବା ପ୍ରତିଟି ସବଜେକ୍ଟର ପ୍ରାକ୍ଟିସ୍ ସେଟ୍କୁ ଆମର ଚ୍ୟାନେଲରେ ଅପଲୋଡ଼ କରିବା ଏବଂ କ୍ୱେଶ୍ଚିନ୍ ପରେ 3 ଟୁ 4 ସେକେଣ୍ଡର ଟାଇମର ଲଗାଇଦେବା, ଯାହାଫଳରେ ଆପଣମାନଙ୍କୁ ଆନ୍ସର୍ ଗେସ୍ କରିବା ପାଇଁ ସମୟ ମିଳିଯିବ ଏବଂ ଏହା ଫଳରେ ପ୍ଲେନ୍ ନ୍ୟୁଜ୍ ପେପର ଷ୍ଟଡି ତୁଳନାରେ ବେଟର୍ ପ୍ରାକ୍ଟିସ୍ ହେଇପାରିବ। ଏବଂ ଏମିତି କିଛି କଲେ ଆପଣଙ୍କର ପ୍ରିପାରେସନ୍ କିପରି ବେଟର୍ ହେଇପାରିବ ବା କାହିଁକି ବେଟର୍ ହେଇପାରିବ ଜାଣନ୍ତୁ। ଫାର୍ଷ୍ଟ, କୁହାଯାଏ କି ପଢ଼ିବା ଅପେକ୍ଷା ଶୁଣିଲେ ଅଧିକ ମନେ ରୁହେ, ଯାହା ଆପଣମାନେ ଏଠି ଶୁଣିକି ଅଧିକ ମନେ ରଖିପାରିବେ। ସେକେଣ୍ଡ, ନ୍ୟୁଜ୍ ପେପରକୁ ରଖିବାର ଟେନସନ୍ ରହିବ ନାହିଁ। ଥାର୍ଡ଼, ଏପରି ପ୍ରାକ୍ଟିସ୍ କରି ଏବେଠୁ ହିଁ ଆପଣମାନେ ୱିକ୍ ବା ଷ୍ଟ୍ରଙ୍ଗ ସବଜେକ୍ଟକୁ ଚୁଜ୍ କରିପାରିବେ ଏବଂ ସେହି ଅନୁସାରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ସେହି ପର୍ଟିକୁଲାର ସବଜେକ୍ଟ ପାଇଁ। ଫୋର୍ଥ, ଯେତେବେଳେ ଏକ୍ଜାମ୍ର କିଛିଟା ଦିନ ପୂର୍ବରୁ କିମ୍ବା ଏବେକା ସମୟରେ ମଧ୍ୟ ଆପଣମାନେ ପାଠ ପଢ଼ି ସାରିଲା ପରେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ମୋବାଇଲ ଚଲାଉଛନ୍ତି, ସେଇ ଟାଇମ୍ରେ ଅଦର ଭିଡ଼ିଓ ଦେଖିବା ଜାଗାରେ ଆପଣ ଏଇ ପ୍ରାକ୍ଟିସ୍ ଭିଡ଼ିଓକୁ ଦେଖିପାରିବେ। ଫିଫ୍ଥ, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ପାଇଁ ଏପରି କିଛି ପ୍ରାକ୍ଟିସ୍ ବହୁତ ହେଲ୍ପଫୁଲ୍ ହେବ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍କୁ ବାରମ୍ବାର ଶୁଣିକି ମନେ ରଖିବା ପାଇଁ। ତେଣୁ ଆମେ ଡିସାଇଡ଼୍ କରିଛୁ କି ଡେଲି ଯାହା ବି ନ୍ୟୁଜ୍ ପେପର ମାଧ୍ୟମରେ କ୍ୱେଶ୍ଚିନ୍ ଆନ୍ସର୍ ଆସିବ, ଆମେ ତା'ର ଭିଡ଼ିଓ ବନେଇବୁ ଏବଂ ସେହି ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରିବୁ ଏବଂ ସେଥିରେ କେବଳ 50 ମାର୍କର MCQ discuss କରିବୁ ଏବଂ ବାକି ସବୁ ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବୁ, ଯେଉଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଫଟାଫଟ ଯାଇକି ଜଏନ୍ କରିନିଅନ୍ତୁ। ତେଣୁ ପିଲାମାନେ, ଲାଷ୍ଟରେ କେଉଁ ଷ୍ଟଡି ବା ପ୍ରିପାରେସନ୍ଟି ଆପଣମାନଙ୍କୁ ବେଟର୍ ହେବ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଫାର୍ଷ୍ଟ ଭିଡ଼ିଓ ଫର୍ମାଟ୍ ନା second simple reading to newspaper, ଯାହାଫଳରେ ଆଜି ଆସିଥିବା କ୍ୱେଶ୍ଚିନ୍ ଆନ୍ସର୍ ସେଟ୍ଟି ଆଜି ଇଭିନିଂରେ ହିଁ ତା'ର ଭିଡ଼ିଓ ବନେଇକି ଅପଲୋଡ଼ କରିଦେବୁ। ତେଣୁ ଏସ୍ ଯାଇକି ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆଉ ଯଦି କିଛି ଅଲଗା ଟପିକ୍ରେ ଆପଣମାନଙ୍କର ଡାଉଟ୍ ରହୁଛି, ତା'ର କ୍ଲିୟର ହେବା ଦରକାର ଏବଂ ତା ପାଇଁ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଏବଂ ଯଦି ଏଇ ଆଇଡ଼ିଆଟି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।